ଅହଂକାର ସବୁ ଅନର୍ଥର ମୂଳ କାରଣ।
ଗୋଟିଏ ବଣ ମଇଁଷି ନଈରୁ ପାଣି ପିଇଲା ବେଳେ ତାହାର ପ୍ରତିଛବି ପାଣିରେ ପଡ଼ିଥିବା ଦେଖି ସେ ନିଜର ବିରାଟକାୟ ଆକୃତି ବିଷୟରେ ଜାଣି ବହୁତ ଖୁସି ହେଲା। ସେ ମନକୁ ମନ କହିବାକୁ ଲାଗିଲା, ଆହା, ଭଗବାନ ମୋତେ କେତେ ସୁନ୍ଦର କରି ଗଢ଼ିଛନ୍ତି ସତେ। ମୋ ମୁହଁକୁ ଗଢ଼ିଲା ବେଳେ ନା ଭଗବାନ ମୋତେ ଗୋଟିଏ ସୁନ୍ଦର ଛାଞ୍ଚରେ ଗଢ଼ିଛନ୍ତି। ତାହା ଉପରେ ବିରାଟକାୟ ଶିଙ୍ଗ, କେତେ ସୁନ୍ଦର ବଡ଼ ବଡ଼ କାନ, ବଡ଼ ବଡ଼ ଆଖି, ପୁଣି କଳା ରଙ୍ଗର ନାକ। ସତରେ ଭଗବାନ ଏତେ ସୁନ୍ଦର ଶିଙ୍ଘ ଆଉ ଏତେ ମଜବୁତ ଶିଙ୍ଘ ଆଉ କେଉଁ ପଶୁମାନଙ୍କୁ ଦେଇନାହାନ୍ତି। ଏଥିପାଇଁ ମୁଁ ଭଗବାନଙ୍କୁ ଅଜସ୍ର ଧନ୍ୟବାଦ ଦେଉଛି। ଏଥର ସେ ଚାଲିବାକୁ ଲାଗିଲା। ହଠାତ୍ ତାର ଗୋଡ଼ ଆଡ଼କୁ ଦୃଷ୍ଟି ପଡ଼ିଲା। ସେ ଦେଖିଲା ତାର ଗୋଡ଼ ଗୁଡ଼ିକ ପତଳା ଆଉ ଲମ୍ବା ଲମ୍ବା। ଗୋଡ଼ ଆଗରେ ଥିବା ଖୁରା ପୁଣି ଦୁଇ ଖଣ୍ଡିଆ। ତା ଭିତରେ ପୋକଜୋକ ପଶି ତାକୁ ବହୁତ କଷ୍ଟ ଦିଅନ୍ତି। ଏଥିପାଇଁ ପୁଣି ସେ ଭଗବାନଙ୍କୁ ପ୍ରାର୍ଥନା କଲା, ଭଗବାନ, ଏତେ ସୁନ୍ଦର ଶରୀର, ଏତେ ସୁନ୍ଦର ମୁହଁ ଆଉ ଏତେ କୁତ୍ସିତ ଗୋଡ଼ ଦେଇଛ କାହିଁକି? ଏମିତି ଗୋଡ଼ ଦ୍ୱାରା ମୋର ସୁନ୍ଦରତା ମାଟିରେ ମିଶାଇଦେଲ ପ୍ରଭୁ। ଏହିପରି ଭାବନା ରାଜ୍ୟରେ ବୁଲୁଥିବା ବେଳେ ହଠାତ୍ ତାର କାନରେ ଶିକାରୀ କୁକୁରମାନଙ୍କର ଆବାଜ ଶୁଭିଲା। ମଇଁଷିର ସବୁ ଭାବନା ହଠାତ୍ କୁଆଡ଼େ ଉଭେଇଗଲା। ବାସ୍, ପ୍ରାଣ ନେଇ ଦୌଡ଼ିବାକୁ ଲାଗିଲା। ସେ ଏତେ ଜୋରରେ ଦୌଡ଼ିଲା ଯେ ଶିକାରୀ କୁକୁରମାନେ ତାର ବହୁତ ପଛରେ ରହିଗଲେ। ଏହି ସମୟରେ ମଇଁଷିର ତେଢ଼ା ମେଢ଼ା ଶିଙ୍ଗ ଦୁଇଟି ଗୋଟିଏ ଲତାର ବୁଦା ଭିତରେ ଅଟକି ଗଲା। ମଇଁଷି ବହୁତ ଚେଷ୍ଟା କଲା ଲତା ଭିତରୁ ଶିଙ୍ଗ କାଢ଼ି ବାହାରକୁ ଆଣିବାକୁ। ଏହି ସମୟରେ ପଛରେ ପଡ଼ିଥିବା ଶିକାରୀ କୁକୁରମାନେ ସେଠାରେ ଆସି ପହଞ୍ଚିଗଲେ। ଆଉ କୁକୁରମାନେ ଦଳବଦ୍ଧ ଭାବରେ ଆକ୍ରମଣ କରି ମଇଁଷିର ଏତେ ସୁନ୍ଦର ଶରୀରକୁ ରକ୍ତରଞ୍ଜିତ କରିପକାଇଲେ। ଯେଉଁ ଶରୀର ପାଇଁ ସେ ଭଗବାନଙ୍କୁ ଧନ୍ୟବାଦ ଦେଉଥିଲା, ଯେଉଁ ଶିଙ୍ଗ ପାଇଁ ସେ ଭଗବାନଙ୍କୁ ଅଜସ୍ର ଧନ୍ୟବାଦ ଅର୍ପଣ କରୁଥିଲା, ସେ ଶିଙ୍ଗ ହିଁ ତାର ମୃତ୍ୟୁର କାରଣ ହେଲା। ମଇଁଷିର ଏଥର ଜ୍ଞାନ ଉଦୟ ହେଲା ଯେ ଯେଉଁ ଗୋଡ଼ ପାଇଁ ସେ ଏତେ ଦୁଃଖିତ ହେଉଥିଲା, ସେହି ଗୋଡ଼ ହିଁ ତାକୁ ଶେଷରେ ବଞ୍ଚାଇବାକୁ ଚେଷ୍ଟା କରିଥିଲା। କିନ୍ତୁ ଯାହାକୁ ନେଇ ସେ ଏତେ ଗର୍ବ କରୁଥିଲା, ସେ ହିଁ ତାର ମୃତ୍ୟୁର କାରଣ ହେଲା। ଏଥିରୁ ପ୍ରମାଣିତ ହେଲା ଯେ ଯେଉଁ ପ୍ରାଣୀ ଯାହାକୁ ନେଇ ଏତେ ଗର୍ବ ଅହଙ୍କାର କରେ, ଶେଷରେ ସେ ହିଁ ମୃତ୍ୟୁର କାରଣ ହୁଏ। ବାସ୍ତବରେ ମୁଁ ଯଦି ପ୍ରଥମରୁ ହିଁ ବିଚାର କରିନେଇଥାନ୍ତି ଯେ ସୁନ୍ଦରତା ତା ଭିତରେ ଥାଏ, ଯିଏ ଆମର କାମରେ ଆସେ। ମୃତ୍ୟୁ ବେଳକୁ ତାର ଜ୍ଞାନ ହେଲା ଯେ ଅହଙ୍କାର ସବୁ ଅନର୍ଥର ମୂଳ କାରଣ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।